ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶ୍ରୀ ଭବାନୀ ଶଙ୍କର ସାହୁ ରାଜ୍ୟ ଛାତ୍ର ବିଜୁ ଜନତା ଦଳର ଉପସଭାପତି ରୂପେ ମନୋନୀତ ହୋଇଛନ୍ତି। ସ୍ଥାନୀୟ ଛାତ୍ରନେତା ଭବାନୀକାନ୍ତ ସାହୁଙ୍କୁ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଉପସଭାପତି ଭାବେ ଦଳ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ବିଭିନ୍ନ ସମୟରେ ରାଜ୍ୟ ତଥା ଜିଲ୍ଲାର ବହୁ ଛାତ୍ର ସଂଗଠନ ସହ ଜଡ଼ିତ ରହି ଆସୁଛନ୍ତି। 2013 ଓ 14 ବର୍ଷ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ସେହିଦିନଠାରୁ ପ୍ରତ୍ୟେକ ଛାତ୍ର ନିର୍ବାଚନ ସେ ସକ୍ରିୟ ରହି ଏକ ପ୍ରମୁଖ ଭୂମିକା ତୁଲାଇ ଆସୁଛନ୍ତି। ସେ 2016 ମସିହାରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ଭାବେ ମନୋନୀତ ହେବା ସହ ଖଲିକୋଟ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନରେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ତାଙ୍କର ସାଂଗଠନିକ ଦକ୍ଷତାକୁ ଦେଖି ଗତ ସାଧାରଣ ନିର୍ବାଚନରେ ଦଳ ପକ୍ଷରୁ ତାଙ୍କୁ ରାୟଗଡ଼ା ଜିଲ୍ଲାରେ ହକ୍ ମାଗୁଛି ଓଡ଼ିଶା ଓ ସ୍ୱାକ୍ଷର ଓଡ଼ିଶା ଭଳି ଦୁଇଟି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ସଂଯୋଜକ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ସେ ଫୁଲବାଣୀ ଜିଲ୍ଲାର ବିଜୁ ଛାତ୍ର ଜନତା ଦଳର ଉପଦେଷ୍ଟା ଭାବେ କାର୍ଯ୍ୟ କରି ଆସୁଛନ୍ତି। ଗଞ୍ଜାମ ଜିଲ୍ଲାର ଛାତ୍ର ଓ ଯୁବକମାନଙ୍କ ଭଲ ପାଇବା ହିଁ ଆଜି ତାଙ୍କୁ ଏତେ ବାଟ ଆଣିପାରିଛି ବୋଲି କହିବା ସହ ତାଙ୍କୁ ମିଳିଥିବା ଏହି ନୂତନ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବା, ଛାତ୍ର ଅଧିକାର ପାଇଁ ତାଙ୍କ ଲଢ଼େଇ ଜାରି ରହିବା ସହ ଦଳକୁ ଆଗକୁ ନେବାକୁ ଚେଷ୍ଟା ଜାରି ରଖିବେ। ରାଜ୍ୟ ସରକାରଙ୍କ ସମସ୍ତ ଜନହିତକର ଯୋଜନାକୁ ଛାତ୍ର ସମାଜ ନିକଟରେ ପହଞ୍ଚାଇବା ତାଙ୍କର ଲକ୍ଷ୍ୟ। ଦଳ ପକ୍ଷରୁ ତାଙ୍କୁ ବିଜୁ ଛାତ୍ର ଜନତା ଦଳର ନୂଆ ଟିମ୍ରେ ଉପସଭାପତି ପଦ ପାଇଁ ମନୋନୀତ ହୋଇଥିବାରୁ ଦଳର ସୁପ୍ରିମ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଓ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ନଦୀ ପଠାରେ ହୋଇଥିବା ହତ୍ୟାକାଣ୍ଡ ମାମଲା ସିବିଆଇକୁ ହସ୍ତାନ୍ତର ପାଇଁ ଦାବି କଲେ ଯୁବତୀଙ୍କ ମା। ବ୍ରହ୍ମପୁର ପୋଲିସ ଜିଲ୍ଲା ଅଧୀନ ଚିକିଟି ବ୍ଲକ କେ ନୂଆଗାଁ ଥାନା ଅନ୍ତର୍ଗତ ଦେଖାଳି ଗ୍ରାମ ନିକଟ କଣ୍ଟେଇଯୋଡ଼ି ନଦୀ ନିକଟରେ ହୋଇଥିବା ପ୍ରମୋଦିନୀ ନାୟକ ହତ୍ୟାକାଣ୍ଡ ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅନ୍ୟପକ୍ଷରେ ମୃତ ପ୍ରମୋଦିନୀର ମା ରମା ନାୟକ ଝିଅକୁ ନ୍ୟାୟ ଦେବା ପାଇଁ ଚିନ୍ତାଗ୍ରସ୍ତ ହୋଇ ଭେଟିଲେ ଡିଆଇଜିଙ୍କୁ। ପ୍ରମୋଦିନୀକୁ ହତ୍ୟା ଘଟଣାର ଇତିମଧ୍ୟରେ 5 ମାସରୁ ଅଧିକ ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ହତ୍ୟା ଘଟଣାର ସୁରାକ ଏପର୍ଯ୍ୟନ୍ତ ପାଇପାରି ନାହିଁ। 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୋଲିସ ତଦନ୍ତରେ ଅନ୍ତର୍ଭୁକ୍ତ କରି ପଚରାଉଚରା କରୁଥିଲେ ମଧ୍ୟ ଅଭିଯୁକ୍ତକୁ ଖୋଜି ବାହାର କରିବାରେ ସଫଳ ହୋଇପାରିନାହିଁ। ଅଭିଯୁକ୍ତ ଗିରଫ ନ ହୋଇପାରିବା ଯୋଗୁଁ ବିଜେପି ନେତା ତଥା ଆଇନଜୀବୀ ଶ୍ରୀକାନ୍ତ ପାଢ଼ୀ ଓ ଯୁବତୀଙ୍କ ମା ରମା ନାୟକ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ଭେଟି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି। ଏହି ଘଟଣାର ନିରପେକ୍ଷ ତଦନ୍ତ କରିବା ସହ ଆବଶ୍ୟକ ହେଲେ ସିବିଆଇକୁ ମାମଲାକୁ ହସ୍ତାନ୍ତର କରିବା ପାଇଁ ଶ୍ରୀ ପାଢ଼ୀ ଅନୁରୋଧ କରିଛନ୍ତି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ମଧ୍ୟ ଅଧିକ ଗୁରୁତ୍ୱ ଦେଇ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି। ପ୍ରକାଶ ଯେ ପ୍ରମୋଦିନୀ ଏବଂ ତାଙ୍କ ମା ରମା ନାୟକ ମେ 10 ତାରିଖ ଦିନ ନଦୀ ପଠାକୁ ଲୁଗା ସଫା କରିବା ପାଇଁ ଯାଇଥିବା ବେଳେ ହଠାତ୍ ପ୍ରମୋଦିନୀ ନିଖୋଜ ହୋଇଯାଇଥିଲେ। ମା ରମା ନାୟକ ବହୁ ଖୋଜାଖୋଜି କରିବା ପରେ ପ୍ରମୋଦିନୀ ନଦୀରେ ଭାସୁଥିବା ଦେଖିବାକୁ ପାଇଥିଲେ। ଏହି ପରିପ୍ରେକ୍ଷୀରେ ଅତିଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଡିଆଇଜି କହିଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା।
5 ମାସ ହେଇଗଲାଣି, ଭରୁନାହାନ୍ତି, କିଛି ନାହିଁ। କ'ଣ କରିବି, କିସ କରିବି ଆଜ୍ଞା? ମୋତେ ଆଶ୍ରୟ ଦେଲେ, ମୁଁ ଆଙ୍କ ଆଶ୍ରୟ ମୁଁ ଆଜି ଆସିଲି ଏଠି। କ'ଣ କରିବେ କେଜାଣି, ପ୍ରଭୁଙ୍କୁ ଜଣା। କେତେ କେବେ ମୋତେ ସେ ନ୍ୟାୟ ମିଳିବ, ଭଗବାନ କେବେ ନ୍ୟାୟ ଦେବେ। ମେ 10 ତାରିଖରେ ଘଟଣା ହେଇଥିଲା। ମେ 10 ତାରିଖରୁ ମୁଁ ଗୋଡ଼େଇଛି, ଯୋଡ଼ିକି ସିଡ଼ିକି ଯୋଡ଼ିକି ସିଡ଼ିକି ଯାଉଛି ସିନା ମୋତେ ନ୍ୟାୟ ମିଳୁନି। ଚିକିଟିଗଡ଼କୁ ଯାଇଥିଲି, ନୂଆଗାଁ ଥାନାକୁ ଯାଇଥିଲି, ଏଠିକି ଚାରିଥର ଆସିଛି, ଏସ୍ପି ଅଫିସକୁ, ଡିଆଇଜି ଅଫିସକୁ। ମୋ ଝିଅର ନ୍ୟାୟ ମିଳୁ। 5 ମାସ ହେଇଗଲାଣି ମୂର୍ତ୍ତି ହେଇକିରି। ମୋତେ ନ୍ୟାୟ ଦିଅ। ମୁଁ ଗରିବ ପରିବାରରୁ ଆସିଛି, ମୋ ପାଖରେ ଟଙ୍କା ନାହିଁ କି ଧନ ନାହିଁ। ଆଜିକା ମନ୍ତ୍ରୀ କି ରାଜନେତାର ଝିଅ ହେଇଥିଲେ କେଉଁ ଦିନଠୁ ଧରା ପଡ଼ିଯାନ୍ତାନି। ଆମେ ଗରିବ ପରିବାରର ଝିଅ ବୋଲିକିରି ଆଜି ପର୍ଯ୍ୟନ୍ତ ଧରା ପଡ଼ୁନି।
ସମସ୍ତ ଟ୍ରେନ୍ ଚଳାଚଳ ବ୍ରହ୍ମପୁର ଠାରୁ ଭୁବନେଶ୍ୱର ଦୈନିକ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ଆଜି ଭାରତୀୟ ବିକାଶ ପରିଷଦ ତରଫରୁ ବ୍ରହ୍ମପୁର ଷ୍ଟେସନଠାରେ ଆନ୍ଦୋଳନ କରାଯାଇଛି। ଭାରତୀୟ ବିକାଶ ପରିଷଦ ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାରେ WPC PIL number 23288120 ଦ୍ୱାରା ଏକ ଜନସ୍ୱାର୍ଥ ମାମଲା 9/9/2020ରେ ରୁଜୁ କରାଯାଇଥିବା ସତ୍ତ୍ୱେ ବ୍ରହ୍ମପୁର ଷ୍ଟେସନଠାରେ ରହୁନାହିଁ କୌଣସି ଟ୍ରେନ୍। ଦୁଃଖର ବିଷୟ ଯେ ଅଦ୍ୟାବଧି ବ୍ରହ୍ମପୁର ଷ୍ଟେସନଠାରେ ଟ୍ରେନ୍ ରହଣି ଓ ଚଳାଚଳକୁ ରାଜ୍ୟ ସରକାର ଓ ରେଳବାଇ କର୍ତ୍ତୃପକ୍ଷ ଜାଣିଶୁଣି ସମ୍ପୂର୍ଣ୍ଣ ଉଦାସୀନତା ମନୋଭାବ ପୋଷଣ କରୁଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଗଞ୍ଜାମ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଓ ଆଞ୍ଚଳିକ ବୈଷମ୍ୟବାଦ ନୀତି ପ୍ରଦର୍ଶନ କରିଛନ୍ତି। ଉଦାହରଣ ସହ ଜଣାଇବାକୁ ଚାହୁଁ ଯେ ଗଞ୍ଜାମ ଜିଲ୍ଲାରେ ଜୁଲାଇ ମାସରେ ଦୈନିକ 500ରୁ 700 କରୋନା ରୋଗୀ ଚିହ୍ନଟ ହେବାରୁ ଟ୍ରେନ୍ ରହଣି ଓ ଚଳାଚଳକୁ ବନ୍ଦ କରିଥିଲେ। କିନ୍ତୁ ଗତ ଏକ ମାସ ଧରି ଜିଲ୍ଲାରେ ପ୍ରତ୍ୟହ ମାତ୍ର 100ରୁ କମ୍ ରୋଗୀ ଚିହ୍ନଟ ହେବା ପରେ ଟ୍ରେନ୍ ରହଣି ଓ ଚଳାଚଳକୁ ପୁନଃଚାଳନ କରୁନାହାନ୍ତି କାହିଁକି? ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଗତ 8 ସପ୍ତାହ ଧରି ଖୋର୍ଦ୍ଧା, କଟକ ଜିଲ୍ଲାରେ ଦୈନିକ ସହସ୍ରାଧିକ କରୋନା ରୋଗୀ ଚିହ୍ନଟ ହେଉଛନ୍ତି ତ କାହିଁକି ମୁଖ୍ୟ ଶାସନ ସଚିବ ରେଳବାଇ କର୍ତ୍ତୃପକ୍ଷକୁ ଚିଠି ଲେଖି ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଷ୍ଟେସନରେ ରେଳ ରହଣି ବନ୍ଦ କରୁନାହାନ୍ତି? ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ ବୋଧହୁଏ ମୁଖ୍ୟ ଶାସନ ସଚିବ ଓ ଜିଲ୍ଲାପାଳ ଗଞ୍ଜାମଙ୍କ ମତିଭ୍ରମ ହୋଇଛି ବା ନିଷ୍ପତ୍ତି ନେବା କ୍ଷମତା ନାହିଁ ବା ଜାଣିଶୁଣି ଗଞ୍ଜାମ ଜିଲ୍ଲାବାସୀଙ୍କୁ ଆର୍ଥିକ, ସାମାଜିକ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ହଇରାଣ ହରକତ କରିବା ସହ ମାନସିକ ନିର୍ଯାତନା ଦେଉଛନ୍ତି। ଯଦି ମୁଖ୍ୟ ଶାସନ ସଚିବ ଓଡ଼ିଶା ରେଳ ବଜେଟରେ ରେଳବାଇ ପାଣ୍ଠି ପ୍ରଦାନରେ ପାତର ଅନ୍ତର ଦର୍ଶାଇ ଓଡ଼ିଶା ମଧ୍ୟ ଦେଇ ସମସ୍ତ ରେଳ ଯାତାୟାତ ବନ୍ଦ କରିବାକୁ ଚିଠି ଲେଖିବେ, ତାହେଲେ ରେଳ ଚଳାଚଳ ବନ୍ଦ ହେବ କି? ଯଦି ନାହିଁ, ଏହାର କାରଣ ସମ୍ବିଧାନ ପ୍ରକାରେ ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର ଅଟେ। ସେହିପରି ବ୍ରହ୍ମପୁର ଛତ୍ରପୁର ଷ୍ଟେସନରେ ରେଳ ରହଣି ବନ୍ଦ କରିବା ସମ୍ବିଧାନ ବିରୋଧୀ ଓ ବେଆଇନ ଅଟେ। ଏଥିରୁ ପ୍ରମାଣିତ ଯେ ଜାଣିଶୁଣି ଚେୟାରମ୍ୟାନ ରେଲୱେ ବୋର୍ଡ ନୂଆଦିଲ୍ଲୀ, ମୁଖ୍ୟ ଶାସନ ସଚିବ ଓଡ଼ିଶା, General Manager East Coast Railway Bhubaneswar, DRM Khordha Road ଓ ଜିଲ୍ଲାପାଳ ଗଞ୍ଜାମ ଏନଡିଏମଏ ଅଥରିଟିର ଅନଲକ୍ 3 ଓ 4 ନିର୍ଦ୍ଦେଶାବଳୀର ଅବମାନନା କରିବା ସହ ଡିଏମ୍ ଆକ୍ଟ 2005, ଏପିଡେମିକ୍ ଆକ୍ଟ 1897ର ଉଲ୍ଲଂଘନ ସହ ମାନ୍ୟବର ସୁପ୍ରିମକୋର୍ଟଙ୍କ WPC civil number 468/2020ର ଆଦେଶ 31/3/2020ର ଅବମାନନା କରିଛନ୍ତି। ତେଣୁ ଉକ୍ତ ପତ୍ର ମେଲ୍ ଦ୍ୱାରା ପାଇବାର 7 ଦିନ ମଧ୍ୟରେ ଯଦି ଉପରୋକ୍ତ ଦାବି ପୂରଣ କରାନଯିବାରୁ ଆଜି ରେଳ ରୋକ ଆନ୍ଦୋଳନ ସହ ପ୍ରତିବାଦ ସଭା କରାଯାଇଛି। ଭାରତୀୟ ବିକାଶ ପରିଷଦ ଆଜି ଘୋଷଣା କରୁଛି ଯେ ଉପରୋକ୍ତ ଆଇନ କାନୁନ ଉଲ୍ଲଂଘନ ଓ ଅବମାନନା କରିଥିବା ହେତୁ ଆସନ୍ତା 29/9/2020 ଦିନ ମୁଖ୍ୟ ଶାସନ ସଚିବ ଓଡ଼ିଶା, Chairman Railway Board, General Manager East Coast Railway, ଜିଲ୍ଲାପାଳ ଗଞ୍ଜାମଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯିବା ଚେତାବନୀ ଦେଇଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଆଜି ଫୋରମ ଫର ଗଞ୍ଜାମ ତରଫରୁ କରୋନା ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ଜିଲ୍ଲାରେ କରୋନାର ଭୟାବହତା ପୁନରାବୃତ୍ତିକୁ ପ୍ରତିହତ କରି ଜିଲ୍ଲାରୁ ସମ୍ପୂର୍ଣ୍ଣ ରୂପେ କରୋନାକୁ ମୂଳପୋଛ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରି ଫୋରମ ଫର ଗଞ୍ଜାମ ତରଫରୁ ଏକ ପଦଯାତ୍ରା ଆୟୋଜନ କରାଯାଇଥିଲା। ଏହି ପଦଯାତ୍ରା ସକାଳ 8ଟା ସମୟରେ ବ୍ରହ୍ମପୁର ପୂର୍ବ ମୁଣ୍ଡରେ ସ୍ଥିତ ଇଞ୍ଜିନିୟରିଂ ସ୍କୁଲ ଠାରୁ ଆରମ୍ଭ ହୋଇ ବ୍ରହ୍ମପୁର ସହରର ବିଭିନ୍ନ ରାସ୍ତା ଏବଂ ବଜାର ତଥା ଅନ୍ନପୂର୍ଣ୍ଣା ବଜାର, ଗିରି ମାର୍କେଟ, ହନୁମାନ ବଜାର, ସାନ ବଜାର ଏବଂ ବଡ଼ ବଜାର ଦେଇ ସହରର ପଶ୍ଚିମ ମୁଣ୍ଡରେ ସ୍ଥିତ ହରିଡ଼ାଖଣ୍ଡି ଛକଠାରେ ଯାତ୍ରା ଚାଲିଥିଲା। ପଦଯାତ୍ରୀମାନେ ଦେହରେ କରୋନା ସମ୍ବନ୍ଧିତ ସଚେତନତା ବାର୍ତ୍ତା ଯଥା ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା, ପରିବେଶକୁ ପରିଚ୍ଛନ୍ନ ରଖିବା ପାଇଁ ଆହ୍ୱାନ ଧାରଣ କରି ସହର ପରିକ୍ରମା କରିଥିଲେ। ଏହା ସହ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନତା ବାର୍ତ୍ତା ବାଣ୍ଟିଥିଲେ ଏବଂ କରୋନା ସମ୍ବନ୍ଧିତ ସତର୍କତା ଅବଲମ୍ବନ କରି କରୋନାକୁ ହରାଇବା ପାଇଁ ଆହ୍ୱାନ ଜଣାଇଥିଲେ। ପଦଯାତ୍ରୀମାନେ ଜଣାଇଥିଲେ ଯେ ଯଦି ସତର୍କତା ଅବଲମ୍ବନ କରାନଯାଏ, ତାହେଲେ ବିଭିନ୍ନ ସହରରେ ହେଉଥିବା ପୁନଃ ସଂକ୍ରମଣ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାରେ ପୁନରାବୃତ୍ତି ହେବାର ସମ୍ଭାବନା ରହିଛି। ତେଣୁ ସତର୍କତା ଅବଲମ୍ବନ କରି କରୋନାର ମୂଳୋତ୍ପାଟନ କରିବା ଦରକାର। ରାସ୍ତାର ବିଭିନ୍ନ ଛକରେ ପଥପ୍ରାନ୍ତ ସଭା ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରକାଶ ଥାଉ କି ଗଞ୍ଜାମ ତଥା ବ୍ରହ୍ମପୁର ସହରରେ କରୋନା ପ୍ରକୋପ ସମୟରେ ମଧ୍ୟ ଫୋରମର କତିପୟ ସଦସ୍ୟ ସହରର ବିଭିନ୍ନ ସମ୍ଭାବ୍ୟ ଜନଗହଳି ଅଞ୍ଚଳରେ ଜନସାଧାରଣଙ୍କୁ କରୋନା ସଂକ୍ରାନ୍ତୀୟ ସଚେତନତା ବାର୍ତ୍ତା ପ୍ରଚାର କରି ଆସୁଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଫୋରମର ବରିଷ୍ଠ ସଦସ୍ୟ ଶ୍ରୀ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ସୁଶାନ୍ତ ମହାନ୍ତି, ସ୍ୱରାଜ୍ୟ ସୁବୁଦ୍ଧି, ଇକୋ କ୍ଲବ ସଂଯୋଜକ ବି ଶଙ୍କର ନାରାୟଣ ବେଶ, ମାନସ ପାତ୍ର, କାମୁଲା ରବି, କାମୁଲା ସୁରେଶ, ଜେ ବୈଶାଖ, ଇ ତେଜେଶ୍ୱର ରାଓ, ନନ୍ଦେଶ ସେନାପତି, ଉଶ୍ର ଆଚାର୍ଯ୍ୟ ଚୌଧୁରୀ, ସବିତା ସାହୁକାର, କେ ପୁରୁଷୋତ୍ତମ, ଭେଙ୍କଟ ରମଣା, ଇ ଜଗଦୀଶ, ସୁରେଶ ପାଣିଗ୍ରାହୀ, କେ ଘନଶ୍ୟାମ ଏବଂ ଫୋରମ ସଂଯୋଜକ ସୁଧୀର କୁମାର ରାଉତ ଯୋଗଦେଇ ପଦଯାତ୍ରା ଶେଷ କରିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଗାନ୍ଧୀ ଜୟନ୍ତୀ ପୂର୍ବରୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ସଫା କଲା ଟିମ୍ କ୍ଲିନ୍ ସିଟି। ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ରହ୍ମପୁରର ଟିମ୍ କ୍ଲିନ୍ ସିଟି ପକ୍ଷରୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଫେଇ କାର୍ଯ୍ୟକ୍ରମ ଜାରି ରହିଛି। ସପ୍ତାହରେ ଅନ୍ୟୁନ ଜଣେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ସଫା କରିବାକୁ ନିଷ୍ପତ୍ତି ନେଇ ସଂଗଠନ ପକ୍ଷରୁ ଏହି କାର୍ଯ୍ୟ ଗତ 4 ସପ୍ତାହ ଧରି ଆରମ୍ଭ କରାଯାଇଛି। ଆଜି ଚତୁର୍ଥ ସପ୍ତାହ ଅବସରରେ ତଥା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସହରର ଗାନ୍ଧୀ ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ସଫା କରାଯାଇଥିଲା। ପରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଜାତିର ପିତାଙ୍କୁ ସ୍ମରଣ କରାଯାଇଥିଲା। ଏଥିରେ ସଂଗଠନର ବହୁ ସଦସ୍ୟ ଯୋଗ ଦେଇଥିବା ବେଳେ କିନ୍ନରଙ୍କ ସଂଘ ପକ୍ଷରୁ ଲଭଲି ଗ୍ରୁପର ସଦସ୍ୟମାନେ ସାମିଲ ହୋଇଥିଲେ। ଆଜିର ପୁଷ୍ପମାଲ୍ୟ ଅର୍ପଣ କାର୍ଯ୍ୟକ୍ରମ ଟିମ୍ କ୍ଲିନ୍ ସିଟିର ମହିଳା ଶାଖାର ସଦସ୍ୟମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଏଥିରେ ଟିମ୍ର ପ୍ରତିଷ୍ଠାତା ସଦସ୍ୟା ରଶ୍ମିରେଖା ମିଶ୍ର, ଅଞ୍ଜଳି ମହାନ୍ତିଙ୍କ ସମେତ ସନ୍ତୋଷିନୀ, ପଦ୍ମିନୀ ମିଶ୍ର, ସ୍ମିତା, ସାନି ମିଶ୍ର, ପ୍ରୀତି ଓ ଲଭଲି ପ୍ରମୁଖ ସାମିଲ ହୋଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଟିମ୍ର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ 3 ଜଣ ନୂତନ ସଦସ୍ୟ ଟିମ୍ରେ ପଞ୍ଜୀକୃତ ହୋଇଥିଲେ। ଟିମ୍ ପକ୍ଷରୁ ଆଜି ପ୍ରାୟ 40 ଜଣ ସଦସ୍ୟ ସଦସ୍ୟା ସ୍ୱତଃପ୍ରବୃତ୍ତ ଭାବେ ମରଣୋତ୍ତର ଚକ୍ଷୁଦାନ କରିବାକୁ ସାମୂହିକ ଶପଥ କରି ପଞ୍ଜୀକରଣ କରିଥିଲେ। ଆଗାମୀ ଦିନରେ ସଂଗଠନ ପକ୍ଷରୁ ଏଭଳି ସାମାଜିକ କାର୍ଯ୍ୟ ଜାରି ରହିବ ବୋଲି ଜଣାପଡ଼ିଛି।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଆଜି ପିତ୍ତଳଠାରେ ସୁପୋଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶେରଗଡ଼ ବ୍ଲକ ଅନ୍ତର୍ଗତ ପିତ୍ତଳ ଗ୍ରାମରେ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ସୁପୋଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟା ଓ ହିତାଧିକାରୀ ଯୋଗ ଦେଇଥିଲେ। ଯୋଗ ଦେଇଥିବା ସମସ୍ତ ସଦସ୍ୟଙ୍କୁ ଶେରଗଡ଼ ସିଡିପିଓ ଶ୍ରୀମତୀ ଜୟନ୍ତୀ ପାଟପେଙ୍ଗୁ, ସୁପରଭାଇଜର ମିନତୀ ଜେନା ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ସରିତା ପଣ୍ଡା ସୁପୋଷଣ କାର୍ଯ୍ୟକ୍ରମ ମାଧ୍ୟମରେ କିପରି ବାଡ଼ି ବଗିଚା ଓ ପାଖ ହାଟ ବଜାରରୁ ପନିପରିବା ଆଣି ଘରେ ପରିଷ୍କାର ଖାଦ୍ୟ ପ୍ରସ୍ତୁତ କରି ଗର୍ଭବତୀ, ପ୍ରସୂତି ଓ ଶିଶୁମାନେ ସେଥିରୁ କିପରି ପୁଷ୍ଟିସାର ଖାଦ୍ୟ ପାଇପାରିବେ, ସେ ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ପୁଷ୍ପାଞ୍ଜଳି ପଣ୍ଡା, ରଞ୍ଜିତା ରଥ, ବାସନ୍ତୀ ସାହୁ, ବବିତା ପାତ୍ର, କାଦମ୍ବରୀ ନାୟକ, ନମିତା ବେହେରା, ମନୀଷା ନାୟକ, ସୁଦେଷ୍ଣା ତ୍ରିପାଠୀ, ଟୁନି ବେହେରା, ରୀତାଞ୍ଜଳି ମହାପାତ୍ର, ରୀତା ମିଶ୍ର, ଲକ୍ଷ୍ମୀ ପଣ୍ଡା, ମଞ୍ଜୁଲତା ସାହୁ, ଏସ୍ଏସ୍ଜି ଗ୍ରୁପ ସଦସ୍ୟା ଓ ବହୁ ହିତାଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଶେରଗଡ଼ରୁ ଅଖିଳ ପଟ୍ଟନାୟକ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। ଆଜି ପିତ୍ତଳଠାରେ କୋଭିଡ ସଚେତନତା ସପ୍ତାହ ପାଳନ ହୋଇଯାଇଛି। ଆଜି ଶେରଗଡ଼ର ପିତ୍ତଳଠାରେ କୋଭିଡ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶେରଗଡ଼ ବିଡିଓ ଶ୍ରୀ ସୁରଞ୍ଜନ ସାହୁଙ୍କ ନେତୃତ୍ୱରେ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିବା ବେଳେ ଏଥିରେ ଆଶା, ଅଙ୍ଗନବାଡ଼ି କର୍ମୀ ଓ ଗ୍ରାମର ବରିଷ୍ଠ ନାଗରିକଙ୍କ ସହ ବହୁ ପରିମାଣର ଜନସାଧାରଣ ଯୋଗ ଦେଇଥିଲେ। ଶ୍ରୀ ସାହୁଙ୍କ ପ୍ରୋତ୍ସାହନରେ ଗ୍ରାମରେ ପୁଣି ବହୁ ପରିମାଣର ଜନସାଧାରଣଙ୍କ ସ୍ୱାବ ସଂଗ୍ରହ ପାଇଁ କହିଥିବା ବେଳେ ଏଥିରେ ଶତାଧିକ ଲୋକଙ୍କ ସ୍ୱାବ ସଂଗ୍ରହ କରାଯାଇଥିଲା। ଶେରଗଡ଼ରୁ ଅଖିଳ ପଟ୍ଟନାୟକ ସହ ନୀଳାଚଳ ମହାପାତ୍ରଙ୍କ ସୂଚନା। ଶିବଶକ୍ତି ଯୁବକ ମଣ୍ଡଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀ ଭଳି ଭୟଙ୍କର ରୋଗରେ ରକ୍ତର ଅଭାବ ଦେଖାଯାଇଥିବାରୁ କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଆଦର୍ଶ ଗ୍ରାମ ପଞ୍ଚାୟତ ଏ ବରିଡା ଗ୍ରାମରେ ଶିବଶକ୍ତି ଯୁବକ ମଣ୍ଡଳ ପକ୍ଷରୁ ମଣ୍ଡଳ ସଭାପତି ନାରାୟଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଗ୍ରାମର ଶଙ୍କର ମାର୍ଗ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ରକ୍ତଭଣ୍ଡାର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ସମାଜସେବୀ ବଂଶୀଧର ନାୟକ ଆନୁଷ୍ଠାନିକ ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ମଣ୍ଡଳ ପକ୍ଷରୁ ମୋଟ 56 ଜଣ ରକ୍ତଦାତା ରକ୍ତ ଦେଇଥିବା ବେଳେ ବ୍ରହ୍ମପୁର ଏମକେସିଜି ମେଡିକାଲରୁ କର୍ତ୍ତୃପକ୍ଷ ଉପସ୍ଥିତ ରହି ଏହି ରକ୍ତ ସଂଗ୍ରହ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଗ୍ରାମର ଗାଁ ସଭାପତି ନବଘନ ପ୍ରଧାନ, ପ୍ରମୋଦ ମାଝୀ, ଶିବଶକ୍ତି ଯୁବକ ମଣ୍ଡଳର ସମ୍ପାଦକ ତଥା ବିଜ୍ଞାନ ମହାବିଦ୍ୟାଳୟର ଶିକ୍ଷା ବିଭାଗର ଅଧ୍ୟାପକ ଶ୍ରୀ ପ୍ରଦୀପ ମହାପାତ୍ର, ଅମର ପ୍ରଧାନ ସମେତ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଶିବଶକ୍ତି ଯୁବକ ମଣ୍ଡଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କବିସୂର୍ଯ୍ୟନଗରରୁ ଧରିତ୍ରୀ ପ୍ରଧାନଙ୍କ ସୂଚନା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।